ସରିବାକୁ ବସିଲାଣି ଗ୍ରୀଷ୍ମ, ତଥାପି ସରୁନି ଜଳକଷ୍ଟ। ସ୍ୱଚ୍ଛ ପାଣି ମୁନ୍ଦାଏ ପାଇଁ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ଆମେ କହୁଛୁ କୋରାପୁଟ ଜିଲ୍ଲା ମସ୍ତିପୁଟ ପଞ୍ଚାୟତର ବଣ୍ଡାଗୁଡ଼ା ଗାଁ କଥା। ଗାଁ ଲୋକଙ୍କ ଶୋଷ ମେଣ୍ଟାଉଛି ଗୋଟିଏ ମାତ୍ର ନଳକୂପ, ଯାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଫଳରେ ବାଧ୍ୟ ହୋଇ ଲୋକେ ଗାଁ ନିକଟସ୍ଥ ପୋଖରୀ ନାଳ ଉପରେ ନିର୍ଭର କରୁଛନ୍ତି। ଏପଟେ ସକାଳ ହେଲେ ନଳକୂପ ନିକଟରେ ଗରା, ହାଣ୍ଡି, ମାଠିଆ ଧରି ମହିଳାଙ୍କ ଭିଡ଼ ଜମୁଛି। ସରକାରଙ୍କର ଗାଁ ଗାଁରେ ପାନୀୟ ଜଳ ପହଞ୍ଚାଇବା ଯୋଜନା ଯେମିତି ଏହି ଗାଁ ପାଇଁ ସାତ ସପନ।
ଆମ ଗାଁରେ ପାଣି ପାଇଁ ବେଶୀ ଆମେ ଲଢ଼ୁଛୁ ଆଜ୍ଞା, ମାନେ ସଂଘର୍ଷ କରିବାକୁ ପଡ଼ୁଛି। ଗାଁରେ ମା' ମାନେ ତ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଆଉ ବୁଢ଼ାବୁଢ଼ୀ ମାନେ ଯାଇପାରୁନାହାନ୍ତି। ମଇଳା ପାଣି ପାଉଛନ୍ତି, ନାଳ ନର୍ଦ୍ଦମାରୁ ପାଣି ଆଣିବାକୁ ପଡ଼ୁଛି, ସେଇଟା ବି ଶୁଖିଯାଉଛି ଖରାଦିନ ଗ୍ରୀଷ୍ମକାଳରେ। ଆଉ ସରକାର ପାଖରୁ ମଧ୍ୟ ଆମେ ଅନେକ ଗୁହାରି କଲୁଣି, କିନ୍ତୁ ହେଇପାରୁନି, ସମସ୍ୟାର ସମାଧାନ କରିପାରୁନାହାନ୍ତି। MLA ଆସୁଛନ୍ତି, ଜିଲ୍ଲା ଇଏ ଆମର ସରପଞ୍ଚ ଆସୁଛନ୍ତି, ସମିତି ସଭ୍ୟ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ପ୍ରତିଶ୍ରୁତି ଖାଲି ଦେଉଛନ୍ତି ସାର୍, କିନ୍ତୁ ଆମର ସମାଧାନ ହେଇପାରୁନାହିଁ। ପାଣିର ସମସ୍ୟା କିଛି ବି ସମାଧାନ ହେଇପାରୁନାହିଁ।
ପାଣିର ସମସ୍ୟା 20 ବର୍ଷ ଆଗରୁ 2ଟା ଟ୍ୟୁବୱେଲ୍ ଖୋଲିଥିଲେ। 2ଟା ଟ୍ୟୁବୱେଲ୍ରେ ପାଣି ବାହାରୁନାହିଁ। ଗୋଟେ ଟ୍ୟୁବୱେଲ୍ରେ କାଦୁଅ ପାଣି ବାହାରୁଛି, ଆଉ ଗୋଟେ ଟ୍ୟୁବୱେଲ୍ରେ ପାଣି ନିଅଣ୍ଟ ହେଉଛି। ଜିଲ୍ଲାପାଳକୁ ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ ବି 2016ରୁ ବାରମ୍ବାର ଜଣାଇଲା ସତ୍ତ୍ୱେ କିଛି କରୁନାହାନ୍ତି।
ଗାଁ ଲୋକଙ୍କ ଜଳକଷ୍ଟ ଦୂର ପାଇଁ 20 ବର୍ଷ ତଳେ ଗାଁରେ ଦୁଇଟି ନଳକୂପ ବସାଯାଇଥିଲା। ହେଲେ କାଳକ୍ରମେ ଗୋଟିଏ ନଳକୂପର ଜଳ ପାନୀୟ ଉପଯୋଗୀ ହେଲା ନାହିଁ। ଏନେଇ ଗାଁ ଲୋକେ ଜନପ୍ରତିନିଧିଙ୍କୁ ବାରମ୍ବାର ଏ ସମସ୍ୟା ପ୍ରତି ଦୃଷ୍ଟି ଦେବା ପାଇଁ ଗୁହାରି କରିଛନ୍ତି, କିନ୍ତୁ ଫଳ ଶୂନ। ତେବେ ଅନେକ ସମୟରେ ପାଣିକୁ ନେଇ ଗାଁରେ ଝଗଡ଼ା ହେଉଥିବା କହିଛନ୍ତି ଗାଁର ଝିଅ ଲକ୍ଷ୍ମୀ ଚେଟି। ତେବେ ଗ୍ରାମରେ ଗାଧୁଆ ଓ ଶୌଚ ପାଇଁ ପାଣି ମଧ୍ୟ ନିଅଣ୍ଟ। ଏହାର ସମାଧାନ କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଚ୍ଛା, କ'ଣ ଏ ପାଣି ପାଇପ୍ ପାଖରେ କ'ଣ ପାଟିତୁଣ୍ଡ, କ'ଣ ଅସୁବିଧା, ପାଣିର କ'ଣ ଅସୁବିଧା କହିଲ?
ପାଣି ଏମିତି ସଦାବେଳେ ମଧ୍ୟ ରହୁନାହିଁ, ଖରାବେଳେ ମଧ୍ୟ ରହୁନାହିଁ, ବେଶୀ ଅସୁବିଧା। ମା ଭାଇ ଭଉଣୀ ସମସ୍ତେ ପାଣି ପାଇଁ ବୋଲି ମାଡ଼ଗୋଳ ଲାଗିଥାଉଛୁ। ଗୋଟେ ହାଣ୍ଡି ମାରିବୁ ଗଲେ ଆସି ଆଉ ଦୁଇଟା ହାଣ୍ଡି ମାରିବୁ ଗଲେ ପାଣି ରହୁନାହିଁ, ଆଟି ଯାଉଛି ପୁରା, କିଛି ପାଣି ରହୁନାହିଁ। ପାଣି ବି ମିନିମମ୍ ଗୋଟେ 2 ଘଣ୍ଟା ଥାଉଛି, ଆହୁରି ବେଶୀ ରହୁନାହିଁ, ପାଣି ଆଟି ଯାଉଛି। ହଁ, ଅନ୍ଧାର ଅନ୍ଧାର ଉଠିବା ପାଇଁ ପଡ଼ୁଛି, ପାନ୍ତିଆ ପାନ୍ତିଆ। ତାପରେ 2 ହାଣ୍ଡି ହାଣ୍ଡେ ଲାଗି ଦେଉଛନ୍ତି ପାଣି, ଆହୁରି ମିଳୁନାହିଁ ପାଣି, ଆଟି ଯାଉଛି।
କେବେ ଯେ ଜଳ ସଙ୍କଟ ସୁଧୁରିବ, ଏ ଗାଁରେ ପାଣି ସମସ୍ତଙ୍କ ପାଇଁ ଉପଲବ୍ଧ ହେବ ଏବଂ ଜୀବନ ଫେରି ଆସିବ, ତାହା ଅପେକ୍ଷାରେ ଗ୍ରାମବାସୀ। ବଣ୍ଡାଗୁଡ଼ା ଗାଁରୁ CH Santakar, ETV Bharat.